ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପ୍ରାଣୀ ବିଜ୍ଞାନ ତରଫରୁ ନୂତନ ପ୍ରଜାତିର ମାଛ ଚିହ୍ନଟ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ବିଭାଗର ଏମ୍ଏସ୍ଇବି ଗବେଷଣାଗାର ତରଫରୁ ଏକ ନୂତନ ପ୍ରଜାତିର ମାଛକୁ ଚିହ୍ନଟ କରାଯାଇଛି। ପ୍ରାଣୀ ବିଜ୍ଞାନ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଜୟକିଶୋର ସେଠଙ୍କଠାରୁ ପ୍ରାପ୍ତ ସୂଚନା ଅନୁଯାୟୀ, ଏହି ମାଛଟି ସୁବର୍ଣ୍ଣପୁର ଜିଲ୍ଲାସ୍ଥ ସୋନପୁରଠାରେ ପ୍ରବାହିତା ମହାନଦୀଠାରେ ଠାବ କରାଯାଇଛି। ଏହାକୁ ଆୟୁଷ ମୋଟଲା ନାମରେ ନାମିତ କରାଯାଇଛି। ଏହି ନାମଟି ପଶ୍ଚିମ ଓଡ଼ିଶାର ସ୍ଥାନୀୟ ଲୋକଙ୍କ ଦ୍ୱାରା ଡକାଯାଉଥିବା ମାଛର ନାମ ଅନୁଯାୟୀ ରଖାଯାଇଛି। ଏହି ମାଛ ସମ୍ବନ୍ଧରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପ୍ରାଣୀ ବିଜ୍ଞାନ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଜୟକିଶୋର ସେଠ, ସନ୍ମିତ୍ର ରାୟ, ସମୀର ସୁର, ଦିଲରାଜ ପୁଆଲା ଏବଂ ଗୋପାଳପୁର ସ୍ଥିତ ଜୁଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ବୈଜ୍ଞାନିକ ଡକ୍ଟର ଅନିଲ କୁମାର ମହାପାତ୍ର ଏବଂ ଅବସରପ୍ରାପ୍ତ ବୈଜ୍ଞାନିକ ଶୁଭେନ୍ଦୁ ଶେଖର ମିଶ୍ର ମିଳିତ ଭାବରେ ଗବେଷଣା କରିଥିଲେ। ଏହି ମାଛଟି ତାର ନିକଟତର ମାଛମାନଙ୍କଠାରୁ eye diameter 6.6 minus 8.4 in head length, predorsal scale 13 to 15, longitudinal scale series 13 to 15, gill jackal 2 plus 1 plus 6 minus 7, ଛୋଟ ଦାନ୍ତ, ଉପର ମାଢ଼ିରେ ଗୋଟିଏ ଧାଡ଼ି ଦାନ୍ତ ରହିଛି ଏବଂ ଡିଏନ୍ଏ ଅନୁଧ୍ୟାନରୁ 8.3 minus 13.8% ଗୁଣ ଦ୍ୱାରା ଅଲଗା ରହିଛି। ଏହି ମାଛର ରଙ୍ଗ ସାଧାରଣତଃ ହଳଦିଆ ରହିଥାଏ। ଦୀର୍ଘ 3 ଦଶନ୍ଧି ପରେ ଏହି ଜାତିର ମାଛକୁ ଚିହ୍ନଟ କରାଯାଇଛି। ଏହି ମାଛଟିର ବଜାର ଚାହିଦା ଅଧିକ ଥିବାରୁ ଏହାର ମୂଲ୍ୟ କିଗ୍ରା ପିଛା 600ରୁ 800 ଟଙ୍କା ରହିଛି। ଏହି ମାଛଟିର ଶୁଖୁଆ ତିଆରି ଶୈଳୀ ମଧ୍ୟ ଭିନ୍ନ ଅଛି, ଯାହାଦ୍ୱାରା ଏହି ମାଛ ପ୍ରସ୍ତୁତ ଶୁଖୁଆର ସ୍ୱାଦ ସହ ଚାହିଦା ମଧ୍ୟ ବେଶ୍ ବଢ଼ିଯାଏ। ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ସେଠଙ୍କ ମତରେ ଏହି ମାଛ ଉପରେ ଅଧିକ ପୁଙ୍ଖାନୁପୁଙ୍ଖ ଗବେଷଣା କରିବାର ଆବଶ୍ୟକତା ରହିଛି, ଯାଦ୍ୱାରା ଏହି ମାଛ ସମ୍ବନ୍ଧରେ ଅଧିକ ତଥ୍ୟ ସଂଗ୍ରହ କରାଯାଇପାରିବ। ଏହାକୁ ଓଡ଼ିଶା ସରକାରଙ୍କର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ଗବେଷଣା ପାଇଁ ଅନୁଦାନ ରାଶି ପ୍ରଦାନ କରିଥିଲେ। ଏହି ରିସର୍ଚ୍ଚ ଆର୍ଟିକଲଟି ଆନ୍ତର୍ଜାତିକ ଗବେଷଣା ପତ୍ରିକା ଜର୍ନାଲ ଅଫ୍ ଫିସ୍ ବାୟୋଲୋଜିରେ ପ୍ରକାଶ ପାଇଛି।
ଆନନ୍ଦର ବିଷୟ ଯେ ସୋନପୁର ମହାନଦୀରେ ଉପଲବ୍ଧ ହେଉଥିବା ମୁଟଲା ମାଛ ସମ୍ପର୍କରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସହକାରୀ ପ୍ରଫେସର ଶ୍ରୀଯୁକ୍ତ ସେଠଙ୍କର ନେତୃତ୍ୱରେ ଏକ ଅନୁଧ୍ୟାନକାରୀ ଦଳ ଆସିକରି ଏହି ମାଛ ସମ୍ପର୍କରେ ଗବେଷଣା କରିଥିଲେ, ଯାହାକି ଆନ୍ତର୍ଜାତିକ ଜର୍ନାଲରେ ସେଟା ପ୍ରକାଶ ପାଇକରି ସୋନପୁରର ଗର୍ବ ଏବଂ ଗୌରବକୁ ଆହୁରି ଦ୍ୱିଗୁଣିତ କରିଛେ। ଏବଂ ଏଇ ମୁଟଲା ମାଛଟା ଆମର ଏଇ ଅଞ୍ଚଳରେ ବିଶେଷ ସ୍ୱାଦିଷ୍ଟ ମାଛ ଭାବରେ ପରିଚିତ। ଆର୍ ବିଶେଷ ଭାବରେ ଖରା ଦିନେ ପଖାଳ ସାଙ୍ଗେ ଏଇ ମୁଟଲା ଏବଂ ମୁଟଲାର ଯେନ୍ ଶୁଖୁଆ ତିଆରି ହେଇଛି, ସେଟା ବହୁତ ତାର ଚାହିଦା ଅଛି ଏବଂ ଲୋକମାନେ ବହୁତ ଇଏଟା ଆନନ୍ଦର ସହିତ ତାକୁ ଗ୍ରହଣ କରନ୍ତି ଏବଂ ତାର ବଜାର ଦର ମଧ୍ୟ 700ରୁ 800 ଟଙ୍କା ଲେଖାରେ ବିକ୍ରି ହେଉଛି। ତେଣୁ ଏଇ ମାଛ ସମ୍ପର୍କରେ ଅଧିକ ଗବେଷଣା କଲେ ଆହୁରି ଅନେକ ତଥ୍ୟ ପ୍ରକାଶିତ ହେବ ଏବଂ ଏଇଟା ବିଶେଷ ଭାବରେ ଆମର ସୋନପୁରର ମହାନଦୀରେ, ଏଇ ଅଞ୍ଚଳରେ ବିଶେଷ ଭାବରେ ଏଇ ପ୍ରଜାତିର ମାଛମାନେ ଦେଖାଯାଆନ୍ତି। ତେଣୁ ଆମର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ତରଫରୁ ଏଇ ଯେଉଁ ଗବେଷଣାଟି ହାତକୁ ନିଆଯାଇଛି, ଏଇଟା ଅତି ଆନନ୍ଦର ବିଷୟ ଏବଂ ଆଗାମୀ ଦିନରେ ତାର ଉପରେ ଆହୁରି ବ୍ୟାପକ ଗବେଷଣାର ସହିତ ଏହାକୁ ଆନ୍ତର୍ଜାତିକ ସ୍ତରରେ ପ୍ରଚାର ପ୍ରସାର କଲେ ଆହୁରି ସୁନ୍ଦର ହେବ ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ସହଯୋଗର ହାତ ବଢ଼ାଇବାର ଆବଶ୍ୟକତା ଅଛି।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।